ନମସ୍କାର, ଜୟ ଜଗନ୍ନାଥ। ତ ଆଜି 17/7 ଆମର 2025 ଓଡ଼ିଶା ବନ୍ଦ ଡାକରା ଅଛି, ଯେଉଁଟାକି ଆମର ସୌମ୍ୟଶ୍ରୀ ଭଉଣୀଙ୍କର ମାନେ ଦେହାନ୍ତ ହେଇଛି। ତ ଓଡ଼ିଶା ବନ୍ଦ ସେଥିପାଇଁ ଡାକରା ଅଛି। ତ ସବୁ ଆଜି ଷ୍ଟ୍ରାଇକ୍ ଲାଗି ଯେଉଁ ସବୁ ଭିତରେ ପାର୍କିଂ ଭିତରେ ଢୁକେଇକି ସବୁ ଗାଡ଼ି ଠିଆ ହେଇଛନ୍ତି। ଆମର ଯେଉଁଟା 17/7ରେ ଧାରଣା ଅଛି, ଆଜି ଓଡ଼ିଶା ବନ୍ଦ ଡାକରା। ତ ସବୁ ଗାଡ଼ି ଭିତରେ ପୁରା ପାର୍କିଂରେ ଢୁକେଇକି ସବୁ ମାନେ ଅଛନ୍ତି, ବାହାରକୁ ଟୋଟାଲ ଏଲାଉ ନାହିଁ ଆଜି। ତ ଆମେ ତ ଭାଇ ପାର୍କିଂରେ ପୁରା ଗାଡ଼ି ମାନେ ଭିତରେ ପୁରା ସବୁ ପୂରେଇକି ଅଲରେଡ଼ି ମାନେ ବସିଯିବୁ। ଟୋଟାଲ ବାହାରକୁ ଏଲାଉ ନାହିଁ। ଆମର ଗେଟ୍ରେ ଗେଟ୍ ବି ପକାଇ ଦେଇଛନ୍ତି, ରାତିରୁ ଢୁକେଇ ଦେଇଛନ୍ତି ଗାଡ଼ି। ଆଉ ତିନି ଆମର ଯେଉଁ 35ଟା ସଂଘ କହୁଥିଲେ ଆମେ ଗାଡ଼ି ମାନେ ଚଲେଇବୁ ଚଲେଇବୁ, ଭାଜି ଟିକେ ଚଲାଅ ଗାଡ଼ି ଟିକେ ବାହାରେ ହେଲେ କମ୍ ସେ କମ୍ ଦେଖିବା। ମାନେ ଆମର ରାଲିରେ ତ କହିଲ ନା ଆମେ ଚଲେଇବୁ ଗାଡ଼ି, ଆମକୁ ପ୍ରୋଟେକ୍ସନ୍ ଦିଅ। ଆଜି ପ୍ରୋଟେକ୍ସନ୍ ନେଇକି ଗାଡ଼ି ଚଲାଅ ତମେ। ମାନେ ଯେଉଁ 34 35 ସଂଘ ଯେଉଁ କହୁଥିଲ, ଚଲ ଆଜି ଭାଇ ମାନେ କେତେ ଗାଡ଼ି ଚଲେଇ ପାରୁଛ ଯେ। ଆରେ ଭାଇ, କିଛି ତ ମାନେ ଆଜି ଯଦି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, କିଛି ତ କାରଣ ତାର ଥିବ ନା। ସେ କାରଣ ହେଉଛି ସୌମ୍ୟଶ୍ରୀ ଭଉଣୀ, ଯେଉଁଟାକି ଆମର FM କଲେଜର ଷ୍ଟୁଡେଣ୍ଟ, ଆଉ ତ ଦୁନିଆରେ ନାହାନ୍ତି। ତ ସେଇଥିଲାଗି ବର୍ତ୍ତମାନ ଆମର ଓଡ଼ିଶା ବନ୍ଦ ଡାକରା ଅଛି। ତ ଆମେ ତ ଭାଇ ପୁରା ବନ୍ଦ କରିକି ରେଡ଼ି ହେଇକି ଅଛୁ। ଆଉ ଆପଣମାନେ?